ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ତ ଆଜି ଦେଖନ୍ତୁ, ଗୋଟେ ସ୍ନାକ୍ସ ଆଇଟମ୍ କରିବା। ତା ପାଇଁ ମୁଁ କ'ଣ ନେଇଛି? ମୁଁ ସୁଜି ନେଇଛି ଏଥିରେ 4 ଚାମଚ। ଆଉ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ତାର ହେଲା ଚଣା ଡାଲି। ଆଉ ଗୋଟେ ଆଳୁକୁ ଗ୍ରେଟେଡ଼ କରିକି ନେଇଛି, ଦେଖନ୍ତୁ, ଧୋଇକି ସଫା କରି ରଖିଛି। କିଛି ଭୃସଙ୍ଗ ପତ୍ର ଆଉ ଅଦା ବି ଛେଚିକି ନେଇଛି। ଆପଣ ରସୁଣ ଖାଉଥିଲେ ଦେଇପାରିବେ। ତାପରେ ଆଉ ନେଇଛି ଦେଖନ୍ତୁ ଲଙ୍କାଗୁଣ୍ଡ, କରି ପାଉଡ଼ର ଗୋଟେ, ଲଙ୍କାଗୁଣ୍ଡ ଗୋଟେ ଚାମଚ, କରି ପାଉଡ଼ର ଗୋଟେ ଚାମଚ, ଗରମ ମସଲା ହାଫ୍ ଚାମଚ, ଗୋଟା ଜିରା, କିଛି ହେଙ୍ଗୁ। ତ ମୁଁ ୟାକୁ କେମିତି କରିବି ଆପଣମାନେ ଦେଖିବେ। ଏବେ ଆମେ ସୁଜିକୁ ଟିକେ ଭିଜେଇକିରି ରଖିଦେବା। ମୁଁ ଶୁଖିଲାକୁ ନେଇଛି ଦେଖନ୍ତୁ। ଏବେ ମୁଁ ଭିଜେଇକିରି ତାକୁ 10-15 ମିନିଟ୍ ରଖିଦେବି। ଭିଜିଲା ଭିତରେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଡାଲିକୁ। ତାପରେ କେମିତି କରିବି ଆମେ ଦେଖିବା। ଦେଖନ୍ତୁ, ମୁଁ ବାଟିକିରି ଆଣିଲି। ତାପରେ ଦେଖନ୍ତୁ, ମୁଁ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଆଳୁକୁ ଭଲ ଭାବରେ ଚୁପୁଡ଼ି ଦେଇଥିବେ, ଧୋଇକିରି ଭଲ ଭାବରେ ଚୁପୁଡ଼ି ଦେଇଥିବେ। ତାପରେ ମୁଁ ଦେଉଛି ଆଳୁକୁ ଭଲ ଭାବରେ ଚୁପୁଡ଼ି ଦେଇଛି। ତାପରେ ଆମେ ଦେଖନ୍ତୁ ବତୁରେଇକି ରଖିଦେଇଥିଲେ ସୁଜିକୁ ଦେଉଛି। 10 ମିନିଟ୍ ଖଣ୍ଡେ ବତୁରେଇ ଦେଇଥିବେ ସୁଜିକୁ। ମୁଁ ଅଳ୍ପ ଟିକେ ହେଙ୍ଗୁ ଦେଉଛି। ତାପରେ ଦେଖନ୍ତୁ ଦେଉଛି ଗୋଟେ ଚାମଚ ଜିରା, ଲଙ୍କାଗୁଣ୍ଡ ଗୋଟେ ଚାମଚ, କଞ୍ଚା ଲଙ୍କା ମୁଁ ଦୁଇଟା ବାଟି ଦେଇଥିଲି, ରାଗ ନାହିଁ ସେଇ ସେମିତି, ଆଉ ବାସ୍ନା ଲାଗି ବାଟି ଦେଇଥିଲି। ଗରମ ମସଲା ହାଫ୍ ଚାମଚ, କରି ପାଉଡ଼ର ଗୋଟେ ଚାମଚ। ତାପରେ କିଛି ଭୃସଙ୍ଗ ପତ୍ର କାଟିକି ନେଇଛି, କିଛି ଅଦା ଛେଚା, ଗୋଟେ କଞ୍ଚା ଲଙ୍କା କାଟିକି ଦେଇଦେଇଛି। ତାକୁ ଆମେ ଭଲ ଭାବରେ ମିଶାଇଦେବା। ହାତରେ ଭଲ ଭାବରେ ମିଶାଇବା। ଦେଖନ୍ତୁ, ମୁଁ ଆମଚୁର ପାଉଡ଼ର ଗୋଟେ ଚାମଚ ଦେଇଦେଉଛି। ତାପରେ ଆମେ ତାକୁ ଟିକେ ଭଲ ଭାବରେ ମିଶାଇଦେବା। ଆପଣ ଥରେ ଏମିତି ସ୍ନାକ୍ସ ଆଇଟମ୍ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ଛୋଟ ପିଲା ବି ଖାଇବାକୁ ଭଲ ପାଇବେ। ଛୋଟ ପିଲାଙ୍କ ପାଇଁ କଲେ ଲଙ୍କା ଦେବେନି। ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ଯଦି ଆପଣ ଏମିତି ଗୋଳେଇଲା ବେଳେ ଦେଖୁଛନ୍ତି ଆପଣଙ୍କୁ ଟିକେ ପାଣି ଲାଗୁଛି, କିନ୍ତୁ ଏଇଟା ତ ଠିକ୍ ହେଇଛି, କିନ୍ତୁ ଯଦି ଆପଣଙ୍କୁ ପାଣି ଲାଗୁଛି ତାହେଲେ ଆପଣ ଗୋଟେ ଚାମଚ କି 2 ଚାମଚ ବେସନ ଦେଇଦେବେ, ସେ ଠିକ୍ ହେଇଯିବ। ଏମିତି ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଉଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ଏମିତି ଗୋଟେ ଗୋଟେ ଛାଣିଦେବା। ଭଲ ଲାଗିବ। ଯଦି କେହି ଆଳୁ ଖାଉନାହାନ୍ତି ତାହେଲେ ଆଳୁଟାକୁ ଆପଣ ସ୍କିପ୍ କରିପାରିବେ। ଆଉ ଅଲଗା ଭେଜିଟେବୁଲ୍ ବି, ବନ୍ଧାକୋବି କି ଯାହା ଥିବ ଆପଣ ପକାଇ ପାରିବେ। ଏଇ ପ୍ରୋସେସ୍ରେ ଆମେ ସବୁ ଛାଣିଦେବା। ଦେଖନ୍ତୁ, ହେଇଗଲାଣି। ଧୀରେ ଧୀରେ ଆମେ ଏମିତି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିଦେବା। ସିଝି ଯାଇଥିବ ବି ଆରାମସେ ଭିତରେ। ଏଇଠି ଆପଣ ଆଳୁଟା ଗ୍ରେଟେଡ଼ ନ କରିକିରି ସିଝେଇକିରି ବି ଦେଇପାରିବେ। ସିଝା ଆଳୁଟା ବି ତା ସାଙ୍ଗରେ ଚକୁଟିକି କରିପାରିବେ, ବଢ଼ିଆ ହେବ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଚଣା ଡାଲିରେ ବରା। ତ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆପଣ ଏବେ ଶୀତଦିନେ ଆରାମସେ କରିକିରି ଖାଇପାରିବେ। ଆଉ ଟମାଟର ସସ୍, ଚିଲି ସସ୍ ସାଙ୍ଗରେ ବଢ଼ିଆ ଲାଗିବ ଖାଇବାକୁ। ତ ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ଆରାମସେ ଆପଣମାନେ ଦେଖିପାରିବେ।